ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ପରେ ଆଜି କଟକରେ ପୋଲିସର କଡ଼ା ସିକ୍ୟୁରିଟି। ଶୁକ୍ରବାର ନମାଜ ପାଠ ଥିବା ହେତୁ ସୁରକ୍ଷା ବଳୟରେ ସିଲଭର ସିଟି। ଦରଘା ବଜାର, ହାତୀପୋଖରୀ ଅଞ୍ଚଳରେ ପୋଲିସର କଡ଼ା ନଜର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଯବାନଙ୍କ ସମେତ 7 ଜଣ ଅଟକ ସୂଚନା। ରିଜର୍ଭ ବାରାକରେ ଚାଲିଛି ପଚରାଉଚରା, କିଛି ଟୋଲଗେଟ୍ରେ ଛାନଭିନ୍। ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାକ। ବଣିକ ଶିକ୍ଷାନୁଷ୍ଠାନରେ ରେଡ୍। ଗିରଫ 6 ଏସ୍ଆଇ ଆଶାୟୀଙ୍କଠୁ ତଥ୍ୟ ସଂଗ୍ରହ। ଗତ 5 ବର୍ଷର ଡାଟା ନେଲା ତଦନ୍ତକାରୀ ଟିମ୍। ଆଜି ବି ହୋଇପାରେ ଛାନଭିନ୍। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ୱାର୍ଣ୍ଣିଂ। ନୂଆପଡ଼ା ପ୍ରାର୍ଥୀ ଚୟନ ପାଇଁ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଆଲୋଚନା। ମନମୋହନ ସାମଲ କହିଲେ, ସଂସଦୀୟ ବୋର୍ଡ ଚୟନ କରିବ ପ୍ରାର୍ଥୀ। ଗଞ୍ଜେଇ ଚୋରାଚାଲାଣ ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ମାଫିଆ। କଦଳୀ ବୋଝେଇ ଗାଡ଼ିରେ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। କନ୍ଧମାଳରୁ ଆସୁଥିଲା ଭୁବନେଶ୍ୱର, 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 2 ବର୍ଷର ଅପେକ୍ଷାର ହେବ ଅନ୍ତ। ଇସ୍ରାଏଲକୁ ଫେରିବେ ପଣବନ୍ଦୀ। ଗାଜା ଶାନ୍ତି ଚୁକ୍ତିକୁ ଇସ୍ରାଏଲ ପାଲେଷ୍ଟାଇନର ସହମତି ପରେ ପ୍ରିୟଜନଙ୍କ ଫେରିବା ଆଶା। 2023 ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ହମାସ। 250ରୁ ଅଧିକଙ୍କୁ କରାଯାଇଥିଲା ପଣବନ୍ଦୀ। କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ଋତୁସ୍ରାବ ଜନିତ ସମସ୍ୟା ପାଇଁ ବର୍ଷକୁ 12 ଦିନ ମହିଳା ନେଇପାରିବେ ସୈବତନିକ ଛୁଟି। ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ ହେବ ଲାଗୁ। ଦେଶରେ ଏଭଳି ନିଷ୍ପତ୍ତି ନେବାରେ ପ୍ରଥମ ହେବ ରାଜ୍ୟ। ଶାନ୍ତି ଚୁକ୍ତି ପାଇଁ ହମାସ ଇସ୍ରାଏଲ ସହମତି। ଟାରିଫ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେ ନରେନ୍ଦ୍ର ମୋଦି। ଗାଜା ଶାନ୍ତି ଯୋଜନା ଐତିହାସିକ ସଫଳତା ନେଇ ଦେଲେ ଶୁଭେଚ୍ଛା। ବାଣିଜ୍ୟିକ ବୁଝାମଣା ନେଇ ହେଲା ଆଲୋଚନା। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜ୍ ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି ଗିଲ୍ ବାହିନୀ।